ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ତ ଏବେ ଜାଣିଥିବେ, କିଛି ଦିନ ହେଲା ଯେମିତି ସର୍ଟ କି ରିଲ୍ସ କିଛି ଆସୁନାହିଁ। ତ କାହିଁକି ଆସୁନାହିଁ? ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେମିତିକି ଦେହ ଟିକେ ଖରାପ ଅଛି। ତ ଦେହ ଭଲ ହେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, କେମିତି ଜଲ୍ଦି ମୁଁ ଭଲ ହେଇଯାଏ। ତ ଭଲ ହେଇଗଲେ ପୁଣି ଥରେ ରିଲ୍ସ ଆମେ ଷ୍ଟାର୍ଟ କରିଦେବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ଯେମିତିକା ତ ଏବେ ବାତ୍ୟା ଆସିଥିଲା ଦାନା, ତ ସେ ବାତ୍ୟାରେ ଆମେ ଦୁଇ ତିନିଟା ଭିଡ଼ିଓ ବନେଇଥିଲୁ, ପକେଇ ଦେଇଛୁ। ତ ଏବେ ଆଉ କିଛି ହେଲ୍ପ କରିବାକୁ ଆମେ ଯାଇପାରୁନାହିଁ, କାହିଁକିନା ଦେହ ଟିକେ ବହୁତ ପ୍ରୋବ୍ଲେମ୍ ଅଛି। ଦେହ ତ ଖରାପ ଥିବା ଗୁଣୁ ଆମେ ଯାଇପାରୁନୁ, ଭିଡ଼ିଓ ବନେଇ ପାରୁନୁ। ଦେହଟା ଭଲ ହେଇଗଲେ ଆମେ ଯିବା, ପୁଣି ଥରେ ଷ୍ଟାର୍ଟ କରିଦେବା, ଭିଡ଼ିଓ ବନେଇବା ଆଉ ଲୋକମାନଙ୍କୁ ଏମିତି ସାହାଯ୍ୟ କରୁଥିବା ଜୀବନ ଥିଲା ଯାଇ। ତ ଆମର ଏ ପ୍ରୟାସଟା ଜାରି ରହିବ ସବୁଦିନ ପାଇଁ। ତ ଆପଣମାନେ ବି ଏମିତିକା ପ୍ରୟାସ ଜାରି ରଖନ୍ତୁ। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓ ତ ମୁଁ ଏତିକି କହିବାକୁ ଆସିଥିଲି, କାହିଁକିନା ଆପଣ ଭାବୁଥିବେ କ'ଣ ଭିଡ଼ିଓ ଆଉ ଆସୁନାହିଁ, ଭିଡ଼ିଓ କ'ଣ ଆଉ ପକଉନି। ତ ସେଥିପାଇଁ ମୁଁ ଭିଡ଼ିଓ ପକଉନି, ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି। ତ ହେଲ୍ଥଟା ଭଲ ହେଇଗଲେ ତ ଭିଡ଼ିଓ ପକାଇବା। ତ ଚାଲନ୍ତୁ।